ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳେଇ, ମୁଁ gastroenterologist. I am director of IGKC Multi Speciality Hospital. Today we'll be speaking about jaundice. ଜଣ୍ଡିସ୍ ଗୋଟେ ରୋଗର ଲକ୍ଷଣ। ଜଣ୍ଡିସ୍ ଯେଉଁ ହେଇଥାଏ ଆମର ମଲ୍ଟିପୁଲ୍ କାରଣ ପାଇଁ ହେଇଥାଏ, ଷ୍ଟାର୍ଟିଂ ଫ୍ରମ୍ ଭାଇରାଲ୍ ହେପାଟାଇଟିସ୍, ଯେଉଁଥିରେ we know virus like hepatitis A, B, C, E, so ଏସବୁ ଭାଇରସ୍। ସୋ ଏଗୁଡ଼ା ଏ ଆଉ ଇ ଭାଇରସ୍ ବହୁତ କମନଲି ଇନଫେକ୍ସନ୍ ପାଇଁ ଖାଦ୍ୟ ଆଉ ପାଣିରେ ଯାଏ। It is a feco-oral transmission, ଯେଉଁଥିରେ କି ଡ୍ୟୁରିଂ ଆପଣମାନେ ଶୁଣୁଥିବେ hepatitis A, hepatitis C epidemic ହେଇଗଲା, ଗୋଟେ ସ୍କୁଲରେ, ହଷ୍ଟେଲରେ ଏତେ ପିଲାଙ୍କୁ ଜଣ୍ଡିସ୍ ହେଇଗଲା। ତ ସେଇଟା ଫିକୋ ଓରାଲ୍ ମାନେ ଖାଦ୍ୟ ଆଉ ପାଣି, ଦୂଷିତ ପାଣିରେ, ଏ ଯେଉଁ ବାହାର ଖାଦ୍ୟ ଖାଇଲେ ଜଣ୍ଡିସ୍ ହେଇଥାଏ। ସେଇଟା ହେପାଟାଇଟିସ୍ ଏ ଆଉ ଇ। ଏଗୁଡ଼ା ସେଲ୍ଫ ଲିମିଟିଂ ଡିଜିଜ୍। ବେଳେବେଳେ କ'ଣ ହୁଏ, ଆମର ଲୋକମାନେ ନ ଜାଣିକି ଗୁଡ଼ାଏ ଦେଶୀ ଚିକିତ୍ସା କରନ୍ତି, ଯେଉଁଗୁଡ଼ା ପଦ୍ଧତି କରନ୍ତି ଯେଉଁଗୁଡ଼ା ଦରକାର ନାହିଁ ଜଣ୍ଡିସ୍ରେ, ଯେଉଁଗୁଡ଼ା ଆମକୁ ଗୁଡ଼ାଏ ଦେଶୀ ଚିକିତ୍ସା କି ଗୁଡ଼ାଏ ଚେରମୂଳି ଏସବୁ ଜିନିଷ ଖାଇକି ଆସନ୍ତି, ଯେଉଁଟାକି ଯେଉଁ କେତେ ପେସେଣ୍ଟ, ଶତକଡ଼ା ଆରାଉଣ୍ଡ 1% ପେସେଣ୍ଟରେ it is more detrimental. ସେଇଟା ରୋଗଟାକୁ ଆହୁରି ଖରାପ କରିଥାଏ। କାରଣ ଜଣ୍ଡିସ୍, ଭାଇରାଲ୍ ହେପାଟାଇଟିସ୍ ଏ ଆଉ ଇ ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍। 1% କେସ୍ରେ ଲିଭର ଫେଲିୟର ହୁଏ। ଯେଉଁଥିରେ ଲିଭର ଫେଲିୟର ହୁଏ, ଆମକୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ପ୍ଲାନ୍ କରିବାକୁ ପଡ଼େ। ଆଉ ଜଣ୍ଡିସ୍ ଗୋଟେ ହେପାଟାଇଟିସ୍ ଇ ଇନ୍ ପ୍ରେଗନେନ୍ସି ଟାଇମ୍ରେ ଯଦି ହେଲା, it is very critical, has to be taken seriously. B ଆଉ ସି ଭାଇରସ୍ ଯେଉଁଗୁଡ଼ାକି ବ୍ଲଡ଼ ରିଲେଟେଡ଼୍ ଆଉ ସେକ୍ସୁଆଲ୍ ରୁଟ୍ରେ ଟ୍ରାନ୍ସମିଟ୍ ହେଇପାରେ। ବ୍ଲଡ଼ ରିଲେଟେଡ଼୍ ମାନେ ନିଡ଼ଲ୍ ଷ୍ଟିକ୍ ଇଞ୍ଜୁରି କିମ୍ବା ଗୋଟେ ଦୂଷିତ ବ୍ଲଡ଼ ନେଇଗଲେ ଆପଣଙ୍କୁ ହେପାଟାଇଟିସ୍ ବି କିମ୍ବା ସି ହେଇପାରେ। ଯେଉଁଥିରେ ହେପାଟାଇଟିସ୍ ବି ତା'ର ଆଉ ସି ଯେଉଁମାନଙ୍କର କ୍ରନିକ୍ ଇନଫେକ୍ସନ୍ ହେଲା ପରେ କ୍ରନିକ୍ ହେପାଟାଇଟିସ୍ ହେଇପାରିବ, ତାଙ୍କୁ ସିରୋସିସ୍ ହେଇପାରିବ, ପ୍ଲସ୍ ସିରୋସିସ୍ ହେଲା ପରେ ଟ୍ୟୁମର୍ ହେଇପାରେ ତାଙ୍କୁ ଡାକ୍ତରକୁ। ସେଇଥିପାଇଁ ମୋର କହିବା କଥା, ଜଣ୍ଡିସ୍ ହେଲେ never take it, the message is that you have to consult your physician or the person, any gastroenterologist, and it should be properly investigated and followed up. ଏଇଟା ହେଉଛି ଭାଇରାଲ ହେପାଟାଇଟିସ୍। ଅନ୍ୟ କାରଣ ଅଛି, ପିତ୍ତ ପାଇପ୍ରେ ଅର୍ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଲା, ଷ୍ଟୋନ୍ରେ ବି ଯେତେ ପିତ୍ତ ପାଇପ୍କୁ ପଳେଇ ଆସିବ, ଜଣ୍ଡିସ୍ ହେବ। ଗଲ୍ ବା ବାଇଲ୍ ଡକ୍ଟର କ୍ୟାନ୍ସର କିମ୍ବା ଟ୍ୟୁମର୍ ହେଲେ ଜଣ୍ଡିସ୍ ହେବ। ଗଲ୍ ବ୍ଲାଡର ଟ୍ୟୁମର୍ ହେଲେ ଜଣ୍ଡିସ୍ ହେବ। ପ୍ୟାନକ୍ରିଆସର ଟ୍ୟୁମର୍ ହେଲେ ଜଣ୍ଡିସ୍ ହେବ। ଡିଓଡିନମ୍ ଯେଉଁଟା ଖାଦ୍ୟ ପାଇପ୍, ଯେଉଁଥିରେ ପିତ୍ତ ପାଇପ୍ ଓପନ୍ କରୁଛି ଯେଉଁଠି ବାଇଲ୍ ଡକ୍ଟ, ସେଥିରେ ବି ଟ୍ୟୁମର୍ ହେଲେ ଜଣ୍ଡିସ୍ ହେଇପାରିବ। ତ ଏସବୁକୁ ପଦ୍ଧତି ପାଇଁ ଆମକୁ ଗୋଟେ କେମିତି ଜାଣିବା ଆମେ ନା ଅଲ୍ଟ୍ରାସାଉଣ୍ଡଟେ କରିବା। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା କେଉଁ କାରଣ ପାଇଁ ଜଣ୍ଡିସ୍ ହେଇଛି। ଏଥିରେ କିଛି ଅବଷ୍ଟ୍ରକ୍ସନ୍ ପାଇଁ ଜଣ୍ଡିସ୍ ହେଇଛି, ବାଇଲ୍ ଡକ୍ଟ ଅବଷ୍ଟ୍ରକ୍ସନ୍, ନା ନନ୍ ଅବଷ୍ଟ୍ରକ୍ଟିଭ୍ କଜ୍ ପାଇଁ, ଆଉ ଭାଇରାଲ୍ ହେପାଟାଇଟିସ୍ ତା କାରଣ। ଦରକାର ହେଲେ ତାଙ୍କୁ CT scan or MRI କରିବାକୁ ପଡ଼େ। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା କ'ଣ ଅଛି। ତ ଆମେ ରୋଗ ଜାଣିଲା ପରେ ଆମେ ତାକୁ କେମିତି ପ୍ରତିକାର କରିପାରିବା? ଷ୍ଟୋନ୍ ହେଲା, ଷ୍ଟୋନ୍କୁ ଆଜିକାଲି ଆମେ ପିତ୍ତ ପାଇପ୍ ଷ୍ଟୋନ୍ ଆଗ ଜମାନାରେ ସର୍ଜରୀ କରି କରୁଥିଲେ। ଏବେ ଆମେ ERCP କରିକି ଆମେ ଏଣ୍ଡୋସ୍କୋପି ଜରିଆରେ ଷ୍ଟୋନ୍ କାଢ଼ିପାରିବା। ବାଇଲ୍ ଡକ୍ଟର ଅବଷ୍ଟ୍ରକ୍ସନ୍ ହେଲେ ଆମେ ସେଇଠି ଷ୍ଟେଣ୍ଟ ଦେଇକି ଜଣ୍ଡିସଟାକୁ ପ୍ରତିକାର କରିପାରିବା। ତାପରେ ଯଦି ପେସେଣ୍ଟ ଅପରେସନ୍ ଷ୍ଟେଜ୍ରେ ଥିବ, ପେସେଣ୍ଟ ଗୋଟେ ବଡ଼ ଅପରେସନ୍ କଲେ କ୍ୟୁଅର୍ ହେଇପାରିବ। ତ ମୋର କହିବା କଥା ଯେ ଜଣ୍ଡିସ୍ ଗୋଟେ ରୋଗର ଲକ୍ଷଣ and jaundice has to be taken seriously, and jaundice ହେଲେ ଆମେ ଲୋକମାନେ ତାଙ୍କର ଡାକ୍ତରକୁ ପରାମର୍ଶ କରିବା କଥା, ଆଉ ଆର୍ଲି ଡାଇଗ୍ନୋସିସ୍ ହେଲେ ଆମେ ତାକୁ ତା'ର ଟ୍ରିଟମେଣ୍ଟ ନର୍ମାଲି କରିପାରିବା।